ଲସ୍ ତ ଅଛି, କିନ୍ତୁ ଅନୁଷ୍ଠାନ ବଞ୍ଚାଇବା ହେଲେ ଲସ୍ ଲାଭର ହିସାବ କରାଯିବ ନାହିଁ। ଯଦି ଲାଭ ଆଶା କରାଯାଏ, ତାହେଲେ ଯାତ୍ରା ପାର୍ଟି ବା କୌଣସି କମିଟି ତିଷ୍ଠି ରହିପାରିବ ନାହିଁ। ତାହେଲେ ନିଶ୍ଚିତ ଭାବରେ ଆଜିକାଲି ଯାତ୍ରାକୁ ଯେତିକି ପସନ୍ଦ କରୁନାହାନ୍ତି, ସେତିକି ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିଛି। ତେଣୁ ଆର୍ଟିଷ୍ଟ ଆସିଲେ ନିଶ୍ଚିତ ଭାବରେ ସେଲ୍ ଅଧିକ ହେବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଗୋଟିଏ ଅନ୍ୟତମ ଅନୁଷ୍ଠାନ, ଯେଉଁଠି ପଣ୍ଡାପଡ଼ା ରହିଛି, ଯେଉଁଠି ମଞ୍ଚସ୍ଥ କରୁଛି ରଙ୍ଗମହଲ। ବର୍ତ୍ତମାନ ସେ ମୁଖ୍ୟ ଫାଟକ ସାମ୍ନାରେ ଅଛୁ। ବର୍ତ୍ତମାନ ସିଧାସଳଖ କଥା ହେବା ମା ଅମ୍ବିକା ଯାତ୍ରା କମିଟିର ଯେଉଁ ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା, କେମିତି ଚାଲିଛି ଯାତ୍ରା ଏବଂ ଅନୁଷ୍ଠାନକୁ ନେଇ କେତେ ଉତ୍ସାହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ପ୍ରଣାମ କରୁଛି। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ବାରିକ। ଆଉ ତ ଏଇଟା ପଣ୍ଡାପଡ଼ା, ଆମେ ଏମିତି 1954 ମସିହାରୁ ଏ ଯାତ୍ରା ଚାଲିଛି ନିରବଚ୍ଛିନ୍ନ ଭାବରେ। ଆଗରେ ଆମର ବଡ଼ ବଡ଼ ସବୁ ଲୋକମାନେ କରୁଥିଲେ, ଯେଉଁମାନେ ଆମର ଗୁରୁଜନ ଥିଲେ, ଆମର ଯେଉଁମାନେ ଗାର୍ଡ଼ିଆନ୍ ଥିଲେ, ସେମାନଙ୍କର ପରେ ଆମେ ସବୁ ଏ ଭାର ଦାୟିତ୍ୱ ଗ୍ରହଣ କରିଛୁ। ଏଠି ନିରବଚ୍ଛିନ୍ନ ଭାବରେ ମୁଖ୍ୟ ପରିଚାଳନା କରୁଛନ୍ତି ନବୀନ ଚନ୍ଦ୍ର ପଲେଇ, ବ୍ରହ୍ମାନନ୍ଦ ବେହେରା, ଦଶବନ୍ତ ବେହେରା, ଅକ୍ଷୟ ସାହୁ, ଏମିତି ସମସ୍ତେ ବହୁତ ଭଲ ଭଲ ଟାଣୁଆ ଟାଣୁଆ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରା କମିଟିକୁ ଆଗେଇ ନେଉଛନ୍ତି। ଏମିତି ସବୁ ଯାତ୍ରା ଚାଲିଛି। ଆଉ ଏ ବର୍ଷ ମଧ୍ୟ ଆମର ରଙ୍ଗମହଲ ପଡ଼ିଛି, ଜୋରଦାର ଚାଲିଛି, କିନ୍ତୁ ବିଳମ୍ବ ହେଇଗଲା। ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ମୁଁ ଭାବୁଛି ଟିକେଟ୍ ମୂଲ୍ୟଟା ଯେତେବେଳେ 200 ହେଇଯାଉଛି, ଟିକେ ପ୍ରଭାବ ପଡ଼ୁଛି। ଏବଂ ଯାତ୍ରା ଅବ୍ୟବହିତ ଆମର ଯେତେବେଳେ ଫଙ୍କସନ୍ ଉପରେ ଯାତ୍ରା ହୁଏ, କାଳୀ ପୂଜା ତା ବାସି ଦିନ ଆମର ଯାତ୍ରା ହୁଏ, କିନ୍ତୁ ଏ ବର୍ଷ କୌଣସି କାରଣବଶତଃ ତା 4 ଦିନ ବିଳମ୍ବରେ ହେଇଛି, ଯେଉଁଥିପାଇଁ କି ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ତାପରେ ନିକଟରେ ଗୋଟେ ଲଘୁଚାପ ହେବାର ଥିଲା ଆଶଙ୍କା, ଯେଉଁ ଭୟରେ କି ଲୋକମାନେ ଧାନ କଟାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମର ଯାତ୍ରା କମିଟି ପାଇଁ ପ୍ରଭାବ ପଡ଼ିଛି ଏବଂ ସେଲ୍ ଟିକେ କମ୍ ରହୁଛି। ତଥାପି ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ସେଲ୍ ରହିବ, ଆଶାନୁରୂପକ ରହିବ। ଆଗ ଅପେକ୍ଷା ଟିକେ କମିଛି ହେଲେ ବି ନିଶ୍ଚିତ ଭାବରେ ଭଲ ରହିବ ବୋଲି ଆମେ ଆଶା କରୁଛୁ।
ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ ଅନ୍ୟତମ ଶ୍ରେଷ୍ଠ ଅନୁଷ୍ଠାନ ଭାବେ ସାରା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ନାଁ କରି ଆସିଛି ଅନୁଷ୍ଠାନ। କେତେ ବର୍ଷର ଅନୁଷ୍ଠାନ, କେବେଠୁ ଏ ଯାତ୍ରା ଆରମ୍ଭ ହୋଇଥିଲା?
ଏ ତ 1954 ମସିହାରୁ ଯାତ୍ରା କମିଟି ତିଆରି ହେଇଥିଲା। ଆଉ ନିରବଚ୍ଛିନ୍ନ ଭାବରେ ଆଜିକି ପ୍ରାୟ 54ରୁ ହିସାବ କରନ୍ତୁ 2023 ପର୍ଯ୍ୟନ୍ତ ଯେତିକି ବର୍ଷ ହେଲାଣି ସେତିକି ଦିନର ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ଏଠି ଶାନ୍ତି ଶୃଙ୍ଖଳା ପାଇଁ ବହୁତ ଲୋକ ହୁଅନ୍ତି। କେନ୍ଦୁଝରର ଇଏ ଗୋଟେ ଅନ୍ୟତମ ମାନେ କମିଟି, ଯେଉଁଟାକି ସାରା ଓଡ଼ିଶାରେ ଜାଣିଛନ୍ତି। ପଣ୍ଡାପଡ଼ା ଯାତ୍ରା କମିଟି କହିଲେ ସମସ୍ତେ ପ୍ରାୟ ଜାଣିଛନ୍ତି, କେଉଁଝର ଜିଲ୍ଲା ଜାଣିଛି। ଯେମିତି ଆପଣଙ୍କର କେଉଁଝର ପରେ ପଣ୍ଡାପଡ଼ା, ପଦମପୁର ଏବଂ ଝୁମ୍ପୁରା, ଏମିତି ଯେଉଁ ଅଛି କମିଟିମାନଙ୍କ ଭିତରେ ଆମର ନିଶ୍ଚିତ ଭାବରେ ମୁଁ ଭାବୁଛି ନମ୍ବର 2 ଆସିବ କେଉଁଝର ପରେ। ଆମେ ଭାବୁ ଯେ ପଣ୍ଡାପଡ଼ା କମିଟିଟା 2 ବୋଲି। ପ୍ରାୟ ଲୋକ ବି ଏଠିକି ସେଇ ଭରସାରେ ଆସନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଏଇଠି ଯେଉଁ ବ୍ୟବସ୍ଥା ହେଇଛି, ସେଇଥିପାଇଁ ହିଁ ଲୋକ ଆସନ୍ତି।
ଏବଂ ଏ ଅନୁଷ୍ଠାନରେ କେତେ ଜଣ ସଦସ୍ୟଙ୍କୁ ନେଇ ଅନୁଷ୍ଠାନ କାର୍ଯ୍ୟରତ ଅଛି?
ଆଗରେ ତ 102 ଥିଲେ, ଏବେ 70 ମେମ୍ବରକୁ ନେଇକରି ଅନୁଷ୍ଠାନ ଚାଲୁଛି। ଧୀରେ ଧୀରେ ଅନ୍ୟମାନେ ବିଜନେସରେ ଯେଉଁମାନେ ମାତିଛନ୍ତି, ସେମାନେ ମିଶି ପାରୁନାହାନ୍ତି। ତଥାପି 70 ମେମ୍ବର ସୁଚାରୁ ରୂପେ ଚାଲିଛି।
ଏବଂ ଅନେକ ବର୍ଷ ଧରି ଆପଣ ଅନୁଷ୍ଠାନକୁ କାର୍ଯ୍ୟରତ କରୁଛନ୍ତି, ତ ଗୋଟିଏ ଅନୁଷ୍ଠାନକୁ ଚଳାଇବା କେତେ କଷ୍ଟକର ଥାଏ?
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ କଥା। ମାନେ ଏ ଅଞ୍ଚଳ ଯେହେତୁ ଆଦିବାସୀ ଅଞ୍ଚଳ, ମଦ ପିଇକି ବି ବହୁତ ଲୋକ ଆସୁଛନ୍ତି, ତାଙ୍କୁ ମ୍ୟାନେଜ୍ କରିବେ କେମିତି, ଶୃଙ୍ଖଳା ରହିବ, ଏସବୁ ଜିନିଷ ଉପରେ ସମସ୍ତ କମିଟି ମେମ୍ବର ଧ୍ୟାନ ଦେଇଛନ୍ତି। ଶୃଙ୍ଖଳାଟାକୁ ପ୍ରାୟତଃ ମୁଖ୍ୟ ହିସାବରେ ଏଠି ଗ୍ରହଣ କରାଯାଇଛି। ସମସ୍ତ ମେମ୍ବର ସୁଚାରୁ ରୂପେ କାମ ତୁଲାଉଛନ୍ତି ଏବଂ ଶୃଙ୍ଖଳାଟାକୁ ରକ୍ଷା କରିବା ପାଇଁ ସେମାନେ ସଦାସର୍ବଦା ଚେଷ୍ଟିଛନ୍ତି। ଏଇଥିପାଇଁ ହିଁ ଏ ଯାତ୍ରା କମିଟି ଆଗକୁ ଯାଉଛି। ମୁଁ ଭାବୁଛି ଶୃଙ୍ଖଳାଟା ବହୁତ ଇମ୍ପୋର୍ଟାଣ୍ଟ ଏଠି।
ଏବଂ ଏ ବର୍ଷ ରଙ୍ଗମହଲ ଅପେରାକୁ ମଞ୍ଚସ୍ଥ କରାଯାଉଛି ଏ ବର୍ଷ। ତ ଏହା ପୂର୍ବରୁ କିଭଳି ପ୍ରସ୍ତୁତି ଥିଲା, କେବେ ପ୍ରସ୍ତୁତି ବୈଠକ ବସିଥିଲା ଏବଂ କେବେ ଧାର୍ଯ୍ୟ କରାଯାଇଥିଲା?
ଇଏ ତ ଯାତ୍ରା ସରିଲେ ଆମେ ବର୍ଷେ ପୂର୍ବ ହିଁ କଲ୍ ଦେଉ। ଯେହେତୁ ଏ ଭଲ ଅନୁଷ୍ଠାନ, ଫଙ୍କସନ୍ ଉପରେ ବଡ଼ ବଡ଼ ଯାତ୍ରା ପାର୍ଟି ମିଳନ୍ତି ନାହିଁ, ସେଥିପାଇଁ ବର୍ଷେ ଆଗରୁ ଆମେ କଲ୍ ଦେଇଥାଉଁ। ତ ବର୍ଷେ ଆଗରୁ କଲ୍ ଦିଆହେଇଥିଲା ଏବଂ ବର୍ଷେ ପରେ ଏଇ ଯେଉଁ ତାର ଆସିବାର 3 ମାସ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆମେ ସମସ୍ତ ମେମ୍ବରମାନଙ୍କୁ ଡାକିକିରି କେମିତି ହେବ ଯାତ୍ରା, ସେସବୁ ବାବଦରେ ପ୍ରସ୍ତୁତି କରାଯାଇଥିଲା।
ଏବଂ ଯେଉଁ ବର୍ଷ ପୂର୍ବରୁ କଲ୍ ଯେତେବେଳେ ଦିଆଯାଇଥିଲା, ସେତେବେଳେ ଯେଉଁ ନାଟକ ମାନେ ଯେଭଳି ପରିବେଷଣ ହେଉଥିଲା, ଯେଭଳି ପରଫର୍ମାନ୍ସ ଦେଖାଇଥିଲା ଏଇ ନାଟକର, ତ ସେଇଭଳି ସମାନ ରେସ୍ପନ୍ସ ମିଳୁଛି କି ନାହିଁ ବର୍ତ୍ତମାନ?
ସେଇଟା ତ ନିଶ୍ଚିତ ଭାବରେ ଫରକ ରହିବ, କାହିଁକିନା ଆର୍ଟିଷ୍ଟ ମାନେ ପଇସା ପାଇଁ ଏ ଦଳରୁ ସେ ଦଳ ଯେମିତି ହେଉଛନ୍ତି, ମାନେ ଏ ପାର୍ଟିରୁ ସେ ପାର୍ଟିକି ଯେମିତି ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯେ ଗତ ବର୍ଷର ଯାତ୍ରା ପରଫର୍ମାନ୍ସ ଯାହା ଥିଲା, ଏଥର ତାହା ଆଶା କରିବାଟାକ ତ ଉଚିତ ହେବନି। ଭଲ ବି ହେଇପାରେ, ଖରାପ ବି ହେଇପାରେ। ଯଦି ସେ ଆର୍ଟିଷ୍ଟ ମାନେ ରହିଲେ, ବଳବତ୍ତର ରହିଲେ, ନିଶ୍ଚିତ ଭାବରେ ଭଲ ହେବ। ଯଦି ସେ ଆର୍ଟିଷ୍ଟ ଖସିଗଲେ, ନିଶ୍ଚିତ ଭାବରେ ଟିକେ ଡାଉନ୍ ରହିବ। ତ ଆମେ ହିସାବ କରୁଛୁ ଯେ ଗତ ବର୍ଷର ପରଫର୍ମାନ୍ସ ଅନୁସାରେ ଏ ବର୍ଷର ଷ୍ଟାଣ୍ଡାର୍ଡ଼ ଏତେଟା ଭଲ ନାହିଁ।
ଏବଂ ଯେତେବେଳେ ଗୋଟିଏ ଅନୁଷ୍ଠାନ ଯେତେବେଳେ କରାଯାଏ, ସେତେବେଳେ ପୂର୍ବରୁ ଧାର୍ଯ୍ୟ କରାଯାଏ ଯେ ପ୍ରତିବର୍ଷ ଆମେ ଗୋଟେ ନୂଆ ନୂଆ ଯାତ୍ରା ପାର୍ଟିକୁ ଆମନ୍ତ୍ରିତ କରିବା। ଯେହେତୁ ଏ ଲୋକାଲ୍ ଏରିଆ ରହୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ଟିକେଟର ମୂଲ୍ୟ କେତେ ନେଇ ଯେ କମିଟିର ବର୍ତ୍ତମାନ ଯେଉଁ ଟିକେଟର ମୂଲ୍ୟ ରଖାଯାଇଛି, କେତେ ଧାର୍ଯ୍ୟ କରାଯାଇଛି?
ବର୍ତ୍ତମାନ ଟିକେଟ୍ର ମୂଲ୍ୟ 200 ଟଙ୍କା, 150 ଟଙ୍କାରେ ଚାଲିଛି। ଆଉ ସବୁଆଡ଼େ ତ 300 ଟଙ୍କା ହେଇଗଲାଣି, କିନ୍ତୁ ପଣ୍ଡାପଡ଼ା ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ, ତେଣୁ ଆମେ 200 ଟଙ୍କା ଏବଂ ସର୍ବନିମ୍ନ 150 ଟଙ୍କା ଧାର୍ଯ୍ୟ କରାଯାଇଛି।
ଏବଂ ପାର୍ଟିର ବର୍ତ୍ତମାନ ବଜେଟ୍ ବଢ଼ିଛି ପାଖାପାଖି 2,50,000 ପର୍ ନାଇଟ୍ ପରେ, ତାହା କେତେ ପ୍ରଭାବ ପକାଉଛି କମିଟିମାନଙ୍କୁ ଏବଂ ଯାତ୍ରା ଅନୁଷ୍ଠାନକୁ କେତେ ପ୍ରଭାବ ପକାଉଛି?
ନିଶ୍ଚିତ ଭାବରେ ଯାତ୍ରା ପ୍ରତି ଲୋକଙ୍କର ସ୍ପୃହା ଧୀରେ ଧୀରେ କମିଲା ପରି ଆମକୁ ଲାଗୁଛି, କାରଣ ଯେଉଁ ଏବେ ଘର ଘର ଟିଭି ହେଇଗଲାଣି, ଟିଭି ଚ୍ୟାନେଲ୍ ତ ସବୁବେଳେ ଯାତ୍ରା ଚାଲିଛି। ତେଣୁ ଲୋକଙ୍କର ନିଶ୍ଚିତ ଭାବରେ ଏଠି ମୁଁ ଭାବିବି ଯେ ସ୍ପୃହା କମିଛି। ତେଣୁ ଏପଟେ ପାର୍ଟିର ଯେଉଁ ରହୁଛି 2.5 ଲକ୍ଷ ଟଙ୍କା ପର୍ ନାଇଟ୍, ସେତିକି କଲେକ୍ସନ୍ କରିକି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ, ପରମିସନ୍ କୁହନ୍ତୁ ଆଉ ଲାଇଟ୍ ଫାଇଟ୍, ଯେତେ ଦୁନିଆ ଝାମେଲା ଅଛି ଏଠି, ସେସବୁ ଜିନିଷ ହେଲା ବେଳକୁ ଆମକୁ ପାଖାପାଖି 2.80 3 ଲକ୍ଷ ପାଖାପାଖି ଖେପି ଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଏବଂ ପ୍ରତ୍ୟେକ ବର୍ଷ ପ୍ରାୟତଃ ଲସ୍ ହେଉଛି କହିଲେ ଚଳିବ, କିନ୍ତୁ ସେଇ ଲସ୍କୁ ନେଇକି ପୁଣି ଅନୁଷ୍ଠାନକୁ କିଭଳି କାର୍ଯ୍ୟରତ କରୁଛି?
ଲସ୍ ତ ଅଛି, କିନ୍ତୁ ଅନୁଷ୍ଠାନ ବଞ୍ଚାଇବା ହେଲେ ଲସ୍ ଲାଭର ହିସାବ କରାଯିବ ନାହିଁ। ଯଦି ଲାଭ ଆଶା କରାଯାଏ, ତାହେଲେ ଯାତ୍ରା ପାର୍ଟି ବା କୌଣସି କମିଟି ତିଷ୍ଠି ରହିପାରିବ ନାହିଁ। ତେଣୁ ଲସ୍ ବି ହେବ, ଲାଭ ବି ହେବ, ସେଥିରେ କିଛି ଯାଏ ଆସେ ନାହିଁ। ଲସ୍ ଲାଭର କଥା ଉଠେନି, କେବଳ ଯାତ୍ରା ଅନୁଷ୍ଠାନ ବଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ଏ ଅନୁଷ୍ଠାନ ଏତେ ବଡ଼ ଦୀର୍ଘସ୍ଥାୟୀ, ମାନେ ଦୀର୍ଘଜୀବୀ ଅନୁଷ୍ଠାନ, ଦୀର୍ଘସ୍ଥାୟୀ ଅନୁଷ୍ଠାନ, ସେଟାକୁ କେମିତି ଦୀର୍ଘଜୀବୀ ରହିବ, ଏଇଟା ଆମର କାମ୍ୟ। ଆମ ପରେ ଆମର ତଳ ପିଢ଼ି ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିବେ, ଇଏ କଣ୍ଟିନ୍ୟୁ କରିବ।
ଏବଂ ଅନ୍ୟ ଅନେକ ଅନୁଷ୍ଠାନ ଆମେ ଦେଖିଛୁ ପ୍ରାୟତଃ ଫାଙ୍କା ରହୁଛି ଯାତ୍ରାକୁ ନେଇକି। ବର୍ତ୍ତମାନ ଏଇ ଯାଇକି ପଣ୍ଡାପଡ଼ାରେ ଭିଡ଼ ରହୁଛି, ତାର କାରଣ କ'ଣ ଏବଂ କ'ଣ ସ୍ପେଶାଲ ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କୁ ତ ଆକର୍ଷିତ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସେକ୍ସନ୍ ରଖିଛୁ, ଯେଉଁଥିରେ କେବଳ ଲେଡ଼ିଜ୍ ମାନେ ହିଁ ବସିବେ ଏବଂ ଯେଉଁମାନଙ୍କୁ ସୁହେଇବ ସେମାନେ ଅନ୍ୟମାନଙ୍କ ସହିତ ବି ବସିପାରିବେ, କିଛି ଅସୁବିଧା ନାହିଁ। ଫ୍ୟାମିଲି ନେଲେ ଫ୍ୟାମିଲି ସହିତ ବି ବସୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଲେଡ଼ିଜ୍ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ବିଶେଷ କରିକିରି ଶାନ୍ତି ଶୃଙ୍ଖଳାଟାକୁ ଏଠି ଧ୍ୟାନ ଦିଆହେଇଛି, ସେଇଥିପାଇଁ ଏଠି ନିଶ୍ଚିତ ଭାବରେ ଭିଡ଼ ରୁହେ।
ଏବଂ ଏ ବର୍ଷ ରଙ୍ଗମହଲ ଯେଉଁ ମଞ୍ଚସ୍ଥ କରିଛି ନାଟକ କିଭଳି ଲାଗୁଛି ଏବଂ କାହାର ଅଭିନୟ, ମନଛୁଆଁ ଅଭିନୟ ଆପଣଙ୍କୁ ବେଶୀ ଛୁଇଁଛି ବୋଲି ଆଶା କରୁଛି?
ନାଟକରେ ତ ଅଶ୍ୱିନୀ ଯିଏକି ଅଛନ୍ତି ହିରୋ, ଯେଉଁକି ଗୋଟେ ସିରିଏଲ୍ ଆର୍ଟିଷ୍ଟ, ଏବଂ ହିରୋଇନ୍ ପାୟଲର ଭୂମିକା ବହୁତ ଭଲ ଲାଗୁଛି। ତେଣୁ ଅନ୍ୟମାନେ ଦର୍ଶକ କହିବେ, ଦର୍ଶକ କାହାକୁ ପସନ୍ଦ କରିବେ, କିଏ କରିବେ, ସେଇଟା ନିଜ ନିଜ ରୁଚି। ସମସ୍ତଙ୍କ କଥା ତ ମୁଁ କହିପାରିବି ନାହିଁ ବା ଅନ୍ୟ ସମସ୍ତେ କହିପାରିବେ ନାହିଁ। ନିଜ କଥା ନିଜେ ସେ ବୁଝିବେ। ରୁଚିଟାକ ଜନ ସମର୍ଥନ ଏବଂ ଆମର ଯେଉଁ ଭିଡ଼ ଆସିବ, ଯେଉଁ ଦର୍ଶକ ଅଛନ୍ତି, ଦର୍ଶକମାନେ ହିଁ ସେ ମତାମତ ଦେଇପାରିବେ।
ଏବଂ ଗତକାଲି ମାନିନୀକୁ ଆମନ୍ତ୍ରିତ କରାଯାଇଥିଲା, ହାଉସଫୁଲ୍ ମଧ୍ୟ ହେଇଥିଲା। ଆଜି ଆର୍ଟିଷ୍ଟ ଡାକାଯାଇନି, ତାର ପ୍ରଭାବ ପଡ଼ିଛି ନା ଦର୍ଶକ ସଂଖ୍ୟା କମିଛି ବୋଲି ଆଶା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଜିକାଲି ଯାତ୍ରାକୁ ଯେତିକି ପସନ୍ଦ କରୁନାହାନ୍ତି, ସେତିକି ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିଛି। ତେଣୁ ଆର୍ଟିଷ୍ଟ ଆସିଲେ ନିଶ୍ଚିତ ଭାବରେ ସେଲ୍ ଅଧିକ ହେବ।
ଏବଂ ବିନା ଆର୍ଟିଷ୍ଟ ନେଇ ଯାତ୍ରା କରିହେବ କି ନାହିଁ?
କରିହେବ, କିନ୍ତୁ ସ୍ୱଳ୍ପ ଯେଉଁଟାକି ସେଲ୍ ରହିଛି, ନିଶ୍ଚିତ ଭାବରେ ସେଲ୍ଟା ଉପରେ ପ୍ରଭାବ ପଡ଼ିବ।
ଏବଂ ଏ ଯେଉଁ ଦର୍ଶକମାନେ ଯାତ୍ରା ଦେଖୁଛନ୍ତି, ଆଗାମୀ ବର୍ଷ ପାଇଁ କ'ଣ ପ୍ଲାନ୍ ରହିଛି? କେଉଁ ନାଟକ, କେଉଁ ଯାତ୍ରା ପାର୍ଟିକୁ ଆପଣ ଆମନ୍ତ୍ରିତ କରିବେ ବୋଲି ଆଶା
ନିଶ୍ଚିତ ଭାବରେ ଏ ଯାତ୍ରା ପାର୍ଟି ଠାରୁ ଉନ୍ନତ ଧରଣର ଯାତ୍ରା ପାର୍ଟି ଆଣିବା ପାଇଁ ଆମେ ଲକ୍ଷ୍ୟ କରିଛୁ ଏବଂ ଚେଷ୍ଟା ବି ମଧ୍ୟ କରିବୁ, ଯେଉଁଟାକି ସମସ୍ତଙ୍କର ଜନ ଆଦୃତ ହେବ, ଲୋକ ଗ୍ରହଣ କରିବେ, ସେ ଯାତ୍ରା ଭଲ ପରଫର୍ମାନ୍ସ କରିବ, ନିଶ୍ଚିତ ଭାବରେ ଆମେ ସେଇଭଳିଆ ପାର୍ଟିକି ଆମନ୍ତ୍ରିତ କରିବୁ।
ଏବଂ ସାର୍, ପରିଶେଷରେ ଯେଉଁମାନେ ପଣ୍ଡାପଡ଼ା ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଯେଉଁ ଦର୍ଶକମାନେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏ ବର୍ଷ?
ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ହିସାବରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ ଏବଂ ଏ ଅନୁଷ୍ଠାନକୁ ସହଯୋଗ କରନ୍ତୁ। ଏହା ହେଉଛି ଆମର ଲକ୍ଷ୍ୟ।
ଏବଂ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତାକୁ ବେଶୀ ଗୁରୁତ୍ୱ ଦିଆହେଉଛି। ଆପଣଙ୍କ ମତରେ ଅଶ୍ଳୀଳତାକୁ ଗୁରୁତ୍ୱ ଦିଆଯିବ ନା ତାକୁ ଆଭଏଡ଼ କରିବା ଦରକାର?
ନିଶ୍ଚିତ ଭାବରେ ଆଭଏଡ଼ କରିବା ଦରକାର ଅଛି, କାହିଁକିନା ମା ଭଉଣୀମାନଙ୍କୁ ନେଇକରି ଆମେ ଯାତ୍ରା ଦେଖୁଛନ୍ତି। ଅଶ୍ଳୀଳତାକୁ ନିଶ୍ଚିତ ଭାବରେ ଆଭଏଡ଼ କରିବା ଦରକାର। ଯେତେ ଅଶ୍ଳୀଳତାକୁ ଆଭଏଡ଼ କରିବେ, ସେତେ ଭଲ।
ଏବଂ ଅନେକ ଅନୁଷ୍ଠାନ ଆମେ ଦେଖୁଛୁ ଯେଉଁମାନେ ଅଶ୍ଳୀଳତାର ଭିଡ଼ିଓ କରି ଦର୍ଶକମାନଙ୍କୁ ଆକର୍ଷିତ କରନ୍ତି, କିନ୍ତୁ ଆପଣ ଅନୁସାରେ ଯେଉଁମାନେ ଅଶ୍ଳୀଳ କରୁଛନ୍ତି ତାଙ୍କୁ ପ୍ରାୟତଃ ଡକାଯାଏନି। କ'ଣ କାରଣ ରହିଛି ତା ପାଇଁ?
ସେଟାକ କହିବା କଥା ତ ମୋ ପକ୍ଷରେ କଷ୍ଟକର ହେବ। ଏମିତି ବି କିଛି ଅଛି ଯେଉଁମାନେ ଅଶ୍ଳୀଳତାକୁ ଗ୍ରହଣ କରୁଛନ୍ତି, ଯେଉଁ ଆଜିକା ଦିନର ଟିନ୍ ଏଜ୍ର ପିଲା ହୁଅନ୍ତୁ, କିଛି କିଛି ମଦ ପିଇକିରି ସେମାନଙ୍କୁ ସେ ଜିନିଷ ଗୁଡ଼ାକ ଭଲ ଲାଗୁଛି, ତେଣୁ ସେଥିପାଇଁ ସେମାନେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ମୋ ମତରେ ଅଶ୍ଳୀଳତାକୁ ଟୋଟାଲ୍ ଆଭଏଡ଼ କରିବା ଆବଶ୍ୟକ ଅଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସହିତ ଆଉ ଜଣେ ଯିଏ ମୁଖ୍ୟ ମ୍ୟାନେଜ୍ କରନ୍ତି ଯାତ୍ରାକୁ, ସେ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଅକ୍ଷୟ କୁମାର ସାହୁ, ମୋତେ ସମସ୍ତେ ମିଲୁ ବୋଲି ଜାଣିଛନ୍ତି। ମୁଁ ଜଣେ ଯାତ୍ରା କମିଟିର ମେମ୍ବର।
ଏ ବର୍ଷ ନୂଆ ରୂପରେ ମଇଦାନକୁ ଓହ୍ଲାଇଛି ରଙ୍ଗମହଲ, ମଞ୍ଚସ୍ଥ କରୁଛି। କେତେ ଉତ୍ସାହିତ ଅଛନ୍ତି? ଏ ବର୍ଷ କିଭଳି ପରଫର୍ମାନ୍ସ ଦେବ ରଙ୍ଗମହଲ ଆଶା କରୁଛନ୍ତି?
ରଙ୍ଗମହଲ ଯାତ୍ରା ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ। ପଣ୍ଡାପଡ଼ା ଯାତ୍ରା କମିଟି ବି ଏକ ନିଆରା କମିଟି। ସବୁ କମିଟି ଠାରୁ ଉର୍ଦ୍ଧ୍ୱରେ ପଣ୍ଡାପଡ଼ା କମିଟି। ଶାନ୍ତି ଶୃଙ୍ଖଳାରେ ଏ ଯାତ୍ରା ଚାଲିଛି। କେବେ ବି ଏଠି ବିଶୃଙ୍ଖଳା ସୃଷ୍ଟି ହୁଏନି। ପଣ୍ଡାପଡ଼ାରେ ଯେତେ ବି ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି, କେବେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଜାଣିଛନ୍ତି ପଣ୍ଡାପଡ଼ା କମିଟି ଏକ ଶାନ୍ତି ଶୃଙ୍ଖଳା କମିଟି।
ଏବଂ ଅନ୍ୟ ଯାତ୍ରା ଅନୁଷ୍ଠାନ ଅପେକ୍ଷା କାହିଁକି ଅଧିକ ଭିଡ଼ ଜମୁଛି ଏଠି?
ଏ ଶାନ୍ତି ଶୃଙ୍ଖଳା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଶାନ୍ତି ଶୃଙ୍ଖଳା ପାଇଁ ଅତ୍ୟଧିକ ଲୋକ ଏଇଠି ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ବିଶେଷ କରି ଲେଡ଼ିଜ୍ ମାନେ ଏଠି ଦେଖିବା ପାଇଁ ପସନ୍ଦ କରନ୍ତି। ଏଠି ଶାନ୍ତି ଶୃଙ୍ଖଳା ଥାଏ, ଅବହେଳା କିଛି ହୁଏନି। ଶାନ୍ତି ଶୃଙ୍ଖଳା ସହ ସମସ୍ତେ ବସିକି ଯାତ୍ରା ଦେଖିବା ପାଇଁ ଉପଭୋଗ କରନ୍ତି।
ଏବଂ କମିଟି ଯେଉଁମାନେ ଭଲେଣ୍ଟିୟର ମାନେ ଅଛି, ସେମାନେ କିଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି ଆଉ ଆପଣମାନେ ଯେହେତୁ ସିନିୟର ଅଛନ୍ତି, ତାଙ୍କୁ କିଭଳି ଗାଇଡ଼ କରନ୍ତି?
ସମସ୍ତ ଭଲେଣ୍ଟିୟର ଯାହାହେଲେ ବି ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ କଥାକୁ ମାନିକି ପରିଚାଳିତ ହୁଅନ୍ତି। ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରନ୍ତି ବୋଲି ଅନୁଷ୍ଠାନ ଭଲ ଭାବରେ ଚାଲିଛି।
ଧନ୍ୟବାଦ ଦେବି ଯେ କି ଅକ୍ଷୟ କୁମାର ସାହୁ ଥିଲେ, ଯିଏକି ସେ ମଧ୍ୟ ମ୍ୟାନେଜ୍ କରନ୍ତି ଯାତ୍ରାକୁ, ଅନେକ ବର୍ଷ ଧରି ମ୍ୟାନେଜ୍ କରୁଥିଲେ, ତାଙ୍କୁ ସେ ସଳଖ ମତାମତ ଦେଉଥିଲେ। ଏବଂ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।